ଗତ 24 ଘଣ୍ଟାର କରୋନା ରିପୋର୍ଟ ଉପରେ ରାଜ୍ୟରେ ଗତ 24 ଘଣ୍ଟାରେ 12,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ସର୍ବକାଳୀନ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 12,000 ଟପିଛି ଦୈନିକ ସଂକ୍ରମଣର ସଂଖ୍ୟା। ଏହି ସଂଖ୍ୟା 12,238ରେ ପହଞ୍ଚିଛି। ରାଜ୍ୟରେ 24 ଜିଲ୍ଲାରେ 3 ଅଙ୍କ ଉପରେ ରହିଛି କରୋନା ସଂକ୍ରମଣ। ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 2073 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 1828, କଟକରୁ 916, କଳାହାଣ୍ଡିରୁ 580 ଆକ୍ରାନ୍ତ ରହିଛନ୍ତି। ସମ୍ବଲପୁରରୁ 544, ଅନୁଗୁଳ 480, ବରଗଡ଼ରୁ 475 ଆକ୍ରାନ୍ତ ଚିହ୍ନଟ। ବାଲେଶ୍ୱରରୁ 437, ଭଦ୍ରକରୁ 381। ଷ୍ଟେଟ୍ ପୁଲରୁ ମଧ୍ୟ ଏହି ସଂଖ୍ୟା ଲଗାତାର ବଢ଼ିବାରେ ଲାଗିଛି। ଜୟପୁର 318, ଝାରସୁଗୁଡ଼ାରୁ 306 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ନବରଙ୍ଗପୁରରୁ 282, ମୟୂରଭଞ୍ଜ 257 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାର କରୋନା ରିପୋର୍ଟ ଉପରେ ରାଜ୍ୟରେ ଗତ 24 ଘଣ୍ଟାରେ 12,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ସର୍ବକାଳୀନ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 12,000 ଟପିଛି ଦୈନିକ ସଂକ୍ରମଣର ସଂଖ୍ୟା। ଏହି ସଂଖ୍ୟା 12,238ରେ ପହଞ୍ଚିଛି। ରାଜ୍ୟରେ 24 ଜିଲ୍ଲାରେ 3 ଅଙ୍କ ଉପରେ ରହିଛି କରୋନା ସଂକ୍ରମଣ। ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 2073 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 1828, କଟକରୁ 916, କଳାହାଣ୍ଡିରୁ 580 ଆକ୍ରାନ୍ତ ରହିଛନ୍ତି। ସମ୍ବଲପୁରରୁ 544, ଅନୁଗୁଳ 480, ବରଗଡ଼ରୁ 475 ଆକ୍ରାନ୍ତ ଚିହ୍ନଟ। ବାଲେଶ୍ୱରରୁ 437, ଭଦ୍ରକରୁ 381। ଷ୍ଟେଟ୍ ପୁଲରୁ ମଧ୍ୟ ଏହି ସଂଖ୍ୟା ଲଗାତାର ବଢ଼ିବାରେ ଲାଗିଛି। ଜୟପୁର 318, ଝାରସୁଗୁଡ଼ାରୁ 306 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ନବରଙ୍ଗପୁରରୁ 282, ମୟୂରଭଞ୍ଜ 257 ସଂକ୍ରମିତ ଚିହ୍ନଟ ହୋଇଛନ୍ତି।